ହାଏ ଗାଇସ୍, ଆଜି ହେଉଛି ଜୁଲାଇ 7 ଆଉ ଆଜି ହେଉଛି ମୋ ଡାଡି ଆଉ ମାଆଙ୍କର ମ୍ୟାରେଜ୍ ଆନିଭର୍ସରୀ। ଆଜି ଏବେ ହେଉଛି ମାତ୍ର ରାତି 12ଟା 5, ମୁଁ ଭିଡ଼ିଓଟି କରୁଛି। ମୁଁ ଯେହେତୁ ହାଇଦ୍ରାବାଦରେ ଅଛି, ଡାଡି ମାଆଙ୍କ ପାଖରେ ନାହିଁ, ତେଣୁ ଏ ଭିଡ଼ିଓ ଦ୍ୱାରା ମୁଁ ୱିଶ୍ କରିବାକୁ ଚାହୁଁଛି। Happy marriage anniversary daddy and ମା, ମିସ୍ you so much. ତ ତମ ପାଇଁ ତ କେକ୍ ଏଠି କିଣିପାରିବିନି, ଗୋଟେ ଭଲ କେକ୍ଟେ ମୁଁ ତମମାନଙ୍କ ପାଇଁ ଆଣିଛି। ଏବେ ମୁଁ କାଟିବି ବି ତମମାନଙ୍କ ଆଗରେ। ଦେଖ ଏଇଟା କେମିତି ଲାଗିଲା ମୋ ସରପ୍ରାଇଜ୍? ଦେଖନ୍ତୁ, ଇଏ ହେଉଛି ମୋ ଡାଡି ମାଆଙ୍କ ପାଇଁ ସ୍ପେଶାଲ କେକ୍। କେକ୍ ବଡ଼ ହଉ ବା ଛୋଟ ହଉ, ମନରେ ଭଲ ପାଇବା ରହିବା ଦରକାର। ତ ଏଇ କେକ୍ଟି ବର୍ତ୍ତମାନ ଆପଣମାନ ଡାଡି ଆଉ ମା ପାଇଁ ଫାର୍ଷ୍ଟ, ତାପରେ ମୋ ପାଇଁ ଆଉ ମୋ ସାଙ୍ଗମାନଙ୍କ ପାଇଁ। ଆଉ କାଲି ଆମର ଚିକେନ୍ ଫିଷ୍ଟ ବି ହେବ, ସେ ଚିକେନ୍ ଫିଷ୍ଟର ଭିଡ଼ିଓ ବି ଅପଲୋଡ଼ ହେବ, ତ ଆପଣମାନେ ଦେଖିବାକୁ ଭୁଲିବେନି। ଦେଖନ୍ତୁ। Then again happy anniversary daddy and ମା। ସବୁବେଳେ ଖୁସିରେ ରୁହ, ସାଇବାବା ତମ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ତମର ଜୀବନ କୁସୁମିତ ହଉ। ତମେ ଯେମିତି ହିରୋ ହିରୋଇନ୍ ହେଇକି ରହୁଛ, ସବୁବେଳେ ସେମିତି ହିଁ ରୁହ। Bye, love you. ହଷ୍ଟେଲରେ ଏଇଟା ହେଉଛି କିଚେନ୍ ରୁମ୍। ପ୍ରସ୍ତୁତ ହେଇଯାଇଛି, କଟାକଟି ସରିଯାଇଛି ଅଲରେଡ଼ି ଚିକେନ୍ ପାଇଁ। ଆଉ ଏଠି ଆଳୁ ବି ହେଇଯାଇଛି, ଏଠି ଚିକେନ୍ ଅଛି। ତ ପ୍ରିପାରେସନ୍ କେମିତି ଲାଗିଲା ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଆମକୁ କହିବେ। ଏବେ ଆମର ଚିକେନ୍ କଷା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ କଢ଼ାରେ ରୋଷେଇ କରୁଥିଲୁ, ଏଥିରେ ଆମର ଜାଗା ହେଲାନି, ତେଣୁକରି ପୁଣି ପ୍ରେସର କୁକର୍ ଆଣିବାକୁ ପଡ଼ିଲା। ଏବେ କଷା ଚାଲିଛି, ଆଉ କିଛି ଟାଇମ୍ ପରେ ହେଇଯିବ। ହେଇଗଲା ପରେ ଆମେ ଲଞ୍ଚ କରିବୁ। ବଟ୍ ମୁଁ ମୋ ଡାଡି ଆଉ ମାଆଙ୍କୁ ବହୁତ ମିସ୍ କରୁଛି। କେବେ ଓଡ଼ିଶା ଯିବି ଜାଣିନି। ମୋ ଡାଡିଙ୍କୁ ବହୁତ ମିସ୍ କରୁଛି, ମାଆକୁ ଟିକେ ମିସ୍ କରୁଛି, ବେଶୀ ନୁହଁ। ଓକେ, ଆମେ ହେଇସାରୁ, ତାପରେ ଆମେ ଦେଖୁଛୁ। ଏବେ ଆମର ଫାଇନାଲି ଚିକେନ୍ ପ୍ରସ୍ତୁତି ସରିଗଲା। ଏବେ ଆମେ ଖାଇବୁ ଲଞ୍ଚ। ଦେଖନ୍ତୁ, ଭାତ ଆଉ କିଛି ତରକାରୀ ନାହିଁ ହେଉଛି। ଓକେ, ଆମେ ଖାଉଛୁ। ଖାଇସାରିଲା ପରେ ଖାଇକି ଜଣେଇବେ ସେମାନେ କେତେ କ'ଣ ଭଲ ହେଇଛି କି ନାହିଁ। ତମେ ଜଣେଇବ ହେଲା।
ହୁଁ, ନିହାତି। ତୋ ଆଗକୁ ଆ।
ସିଏ ଠିକ୍ ରିଭ୍ୟୁ ଦେବେ, କାରଣ ମୁଁ ଟିକେ ଭଲ ରୋଷେଇ କରେ, ମୁଁ ଜାଣିଛି।
ହଁ ଲୋ।
ଚିକେନ୍ ତ ନନଭେଜ୍ ଉପରେ ତ ମୁଁ ଭଲ ରୋଷେଇ କରେ, ବଟ୍ ଭେଜ୍ ମୁଁ ଭଲ ରୋଷେଇ କରିପାରେନି।
ତମେ ବସୁନ ଟିକେ।
ତେଲ ମସଲା ଟିକେ ଅଧିକ ହୁଏ, ତଥାପି ଭଲ ଲାଗେ। ଦେଖିବା କ'ଣ ସେମାନେ କହୁଛନ୍ତି।
ଓକେ।
It's very nice, seriously.
ମୁଠେ ତେଲ ଦିଅ।
ମୋତେ ତ ବହୁତ ଭଲ ଲାଗୁଛି।
ହୁଁ।
ତାଙ୍କୁ କେମିତି କ'ଣ ଲାଗିବ ମୋତେ ଜଣା ନାହିଁ।
ସେଟା ଟିକେ ଆଡ଼ିକି ନେଇ ଆସ।
ବା ସେମାନେ ଖାଇସାରନ୍ତୁ, କହିବେ।
ଖାଉଲୋ।
ଜଲ୍ଦି ଖାଅ, କେତେ ଲେଟ୍ କରୁଛ ତମେମାନେ?
ତମେ ବ୍ଲଗ ବନ୍ଦ କର।
ଛାନିଆ କାଇଁ ହଉଛ?
ଏବେ ବନ୍ଦ କରିଦିଅ ଖାଇବା।
ହଷ୍ଟେଲ ଲାଇଫରେ ଖାଲି ପିଆଜ ଥିବ, ଲଙ୍କା ଥିବ ଆଣ୍ଡ ଯାହା ବି ହଉ ତରକାରୀ, ବଟ୍ ବହୁତ ନାଇସ୍ ଲାଗେ।
ଆଜି ଟେଷ୍ଟି ହେଇଛି ନା?
ଆଜି ଟେଷ୍ଟି ହେଇଛି।
ଆଜି ଗୋଟେ ଚିକେନ ଭଳିଆ ହେଇଛି।
ହଁ, ପୁରା ଟେଷ୍ଟି।
ମୁଁ କହିଥିଲି ନା ମୁଁ ଭଲ ରୋଷେଇ କରେ, କିନ୍ତୁ ମୋ ମା ବିଶ୍ୱାସ କରେ ନା ମୁଁ ଭଲ ରୋଷେଇ କରେ ବୋଲି।
ଆରେ ଆଜି ଭଲ ହେଇଛି।
ମୋ ମାଆକୁ ବି ତମମାନେ କୁହ ମୁଁ ଭଲ ରୋଷେଇ କରୁଛି ବୋଲି।
ହୁଁ, ମଧୁ ଭଲ ରୋଷେଇ କରୁଛି।
Thank you mummy. ତୁ ବି ଦେଖ ହେଲା ନା ମୁଁ ଭଲ ରୋଷେଇ କରେ। ହଉ, ଠିକ୍ ଅଛି, ଆମେ ଖାଇଦେଉ, ତାପରେ ଆମେ କଥା ହବୁ। Thanks ଡାଡି ଆଣ୍ଡ ମା ଫର୍ this treat. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you everyone. Jay Jagannath.